ଦୀର୍ଘ ଦଶନ୍ଧିରୁ ବହି ସମସ୍ତଙ୍କର ପ୍ରିୟ ହୋଇ ରହିଛି। ବହିଟିଏ ପଢ଼ିବାକୁ ସମସ୍ତଙ୍କ ମନରେ ଆଗ୍ରହ ଦେଖାଦେଇଥାଏ। ତେବେ ୟୁଏଇରେ ବହି ପ୍ରେମୀଙ୍କ ପାଇଁ ସେଠାକାର ସରକାର ଖୋଲିଛନ୍ତି ଏକ ସ୍ୱତନ୍ତ୍ର ଲାଇବ୍ରେରୀ, ଯାହାର ନାଁ ରହିଛି ମହମ୍ମଦ ବିନ୍ ରସିଦ ଲାଇବ୍ରେରୀ। ଏହି ଲାଇବ୍ରେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 272.3 ମିଲିୟନ ଡଲାର। ଲାଇବ୍ରେରୀ ନିର୍ମାଣର ମୂଳ ଲକ୍ଷ୍ୟ ରହିଛି ବହି ପଢ଼ିବାକୁ ଉତ୍ସାହ କରିବା। ଲାଇବ୍ରେରୀ ସାହାଯ୍ୟରେ ଜଣେ ବ୍ୟକ୍ତିର ସୌଜନ୍ୟ ବୁଦ୍ଧି ସହ ସବୁ କ୍ଷେତ୍ରରେ ଉନ୍ନତି ଘଟିବ ବୋଲି ସ୍ଥାନୀୟ ସରକାର ଆଶାବ୍ୟକ୍ତ କରିଛନ୍ତି। ତେବେ ଏହି ଲାଇବ୍ରେରୀର ନାଁ ସେଠାକାର ଶାସକ ମହମ୍ମଦ ବିନ୍ ରସିଦଙ୍କ ନାମ ଅନୁସାରେ ରଖାଯାଇଛି। ଏଥିରେ କେବଳ ପ୍ରିଣ୍ଟ ହୋଇଥିବା ବହି ସ୍ଥାନ ପାଇଛି ତାହା ନୁହେଁ, ଲାଇବ୍ରେରୀରେ ଡିଜିଟାଲ ବହି ମଧ୍ୟ ଲୋକ ପଢ଼ିବାକୁ ପାଇବେ। ଲାଇବ୍ରେରୀରେ ପ୍ରାୟ 1 ମିଲିୟନରୁ ଅଧିକ ବହି ଥିବା ସୂଚନା ମିଳିଛି। 54,000 ସ୍କୋୟାର ମିଟର ସ୍ଥାନରେ ନିର୍ମିତ ଏହି ଲାଇବ୍ରେରୀର ଆକାର ଏକ କାଠ ଷ୍ଟାଣ୍ଡ ଭଳି ଦେଖିବାକୁ। ଏଥିରେ 7 ମହଲାରେ ନଅଟି ଅଲଗା ଅଲଗା ବିଭାଗ ରହିଛି, ଯେଉଁଥିରେ 1 ମିଲିୟନରୁ ଅଧିକା ପ୍ରିଣ୍ଟ ଓ ଡିଜିଟାଲ ବହି ସ୍ଥାନ ପାଇଛି। ଏହି ନଅ ବିଭାଗ ତଥା general library, emeritus library, young adults library, children library, media and arts library, business library, special collection library, maps and atlas library, periodical library. ଏହା ସାଧାରଣ ଲୋକଙ୍କ ପାଇଁ ଜୁନ୍ 16ରୁ ଖୋଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।